ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। କାଲି ରଥ ଟଣାରେ ଯେଉଁ ଅଘଟଣ ସୃଷ୍ଟି ହେଲା ବା ବିଭ୍ରାଟ ଦେଖାଗଲା, ତାକୁ ନେଇ ସବୁଆଡ଼େ ଅସନ୍ତୋଷ। ଭକ୍ତମାନେ ମଧ୍ୟ ତାଙ୍କ କଥା ରଖୁଛନ୍ତି ବା ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି, ଏଭଳି ହବାର ନଥିଲା, ଆଉ ଟିକେ ପ୍ରଶାସନକୁ ତତ୍ତ୍ୱାବଧାନ କରିବାର ଥିଲା ବା ଆଉ ଟିକେ ଦେଖାରେଖା କରିବାର ଥିଲା, ଆଉ ଟିକେ ଗୁରୁତର ସହିତ ଏ ଘଟଣାକୁ ନେବାର ଥିଲା, କିନ୍ତୁ କାହିଁକି ଏମିତି ଗୋଟେ ଘଟଣା ଘଟିଲା? ତାକୁ ନେଇ ବର୍ତ୍ତମାନ ନବୀନ ପଟ୍ଟନାୟକ ବା ବିରୋଧୀ ଦଳ ନେତା ବର୍ତ୍ତମାନ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ଏକ୍ସରେ ମଧ୍ୟ ଟ୍ୱିଟ୍ କରିଛନ୍ତି, ଗଭୀର କ୍ଷୋଭ ପ୍ରକାଶ କରିବା ସହିତ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। ଗତକାଲି ପୁରୀରେ ରଥଟଣା ନେଇ ଘଟିଥିବା ଅଘଟଣ ପାଇଁ ଗଭୀର କ୍ଷୋଭ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି, ସୋସିଆଲ ମିଡିଆ ଏକ୍ସରେ କ୍ଷୋଭ ପ୍ରକାଶ କରିବା ସହିତ ନନ୍ଦିଘୋଷ ରଥ ଟଣାରେ ଅଯଥା ବିଳମ୍ବ ପାଇଁ ପ୍ରଶାସନକୁ ଦୋଷାରୋପ କିମ୍ବା ଅଙ୍ଗୁଳି ନିର୍ଦ୍ଦେଶ କରିବାକୁ ଆମେ ଚାହୁଁନାହିଁ, ଏକଥା ସେ କହିଛନ୍ତି। କିନ୍ତୁ ଆମ ରାଜ୍ୟର ତଥା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଏହି ପବିତ୍ର ଉତ୍ସବରେ ଯେଉଁ ଅଘଟଣ ଘଟିଛି, ତାହା ପ୍ରତି ଆମର ଗଭୀର ଚିନ୍ତା ଓ ଦୁଃଖ ପ୍ରକାଶ ନ କରି ରହି ହେଉନାହିଁ। ସେ କହିଛନ୍ତି, ଯଦିଓ ଆମେ କାହାକୁ ଦୋଷ ଦେବାକୁ ଚାହୁଁନାହୁଁ, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବେ କ୍ଷୋଭ ସାମ୍ନାକୁ ଆସିଯାଉଛି, ଗଭୀର ଚିନ୍ତା ଦୁଃଖ ପ୍ରକାଶ ନ କରି ରହି ହେଉନାହିଁ। ଗତବର୍ଷ ଆଡ଼ପ ପହଣ୍ଡି ବିଜେ ସମୟରେ ଭଗବାନ ବଳଭଦ୍ର ପଡ଼ିଗଲେ। ଏ ଘଟଣାକୁ ଏଯାଏଁ ଆମେ କେହି ଭୁଲି ପାରିନୁ। ଏହା ଏପରି ଏକ ମୁହୂର୍ତ୍ତ ଥିଲା ଯାହା ଅଗଣିତ ଶ୍ରଦ୍ଧାଳୁଙ୍କୁ ମର୍ମାହତ କରିଥିଲା। ଏ ବର୍ଷ ସମସ୍ତେ ଦେଖିଲେ ନନ୍ଦିଘୋଷ ରଥ ସିଂହଦ୍ୱାର ସାମ୍ନାରେ ସନ୍ଧ୍ୟା 7:45 ପର୍ଯ୍ୟନ୍ତ ଅଟକି ରହିଥିଲା। ଦିନ ଶେଷ ହେବା ପୂର୍ବରୁ ମାତ୍ର କିଛି ମିଟର ଗଡ଼େଇ ଦିଆଗଲା। ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଏ ଅନନ୍ୟ ଉତ୍ସବ ଦେଖିବାକୁ ଆସିଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ ଏହା ସମ୍ପୂର୍ଣ୍ଣ ନିରାଶ କରିଛି, ହତାଶ ମଧ୍ୟ କରିଛି ବୋଲି ସେ କହିଛନ୍ତି। ତାଛଡ଼ା ଭିଡ଼ ନିୟନ୍ତ୍ରଣରେ ଅପାରଗତା ହେତୁ ଶହ ଶହ ଭକ୍ତ ଆହତ ହୋଇଛନ୍ତି। ଆମେ କେବଳ ଏତିକି ପ୍ରାର୍ଥନା କରିପାରିବା, ରଥଯାତ୍ରାର ଏହି ଦିବ୍ୟ ଉତ୍ସବରେ ହୋଇଥିବା ଭୟଙ୍କର ବିଭ୍ରାଟ ତଥା ବିଶୃଙ୍ଖଳା ପାଇଁ ଦାୟୀ ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ କ୍ଷମା କରନ୍ତୁ। ଯେଉଁମାନେ ଏଥିପାଇଁ ଦାୟୀ ଅଛନ୍ତି ତାଙ୍କୁ ଜଗନ୍ନାଥ କ୍ଷମା କରନ୍ତୁ। ଆଉ ମୁଁ ଆଶା କରିବି ଏହି ଘଟଣା ସରକାରରେ ଥିବା ସମସ୍ତଙ୍କ ମନରେ ଗଭୀର ଆତ୍ମଚିନ୍ତନ ଆଣିବା କାରଣ ହେଇଯାଉ। ସେ କହିଛନ୍ତି, କାରଣ ଗଭୀର ଆତ୍ମଚିନ୍ତନ କରନ୍ତୁ, କାହିଁକି ଏମିତି ଗୋଟେ ଘଟଣା ଘଟିଲା। ତା ଛଡ଼ା ସେ ଲେଖିଛନ୍ତି, ଚକା ଆଖି ସବୁ ଦେଖୁଛି, ଏକଥା ସେ କହିଛନ୍ତି। ଯଦିଓ କାହାକୁ ଦୋଷ ଦେବା ପାଇଁ ବା ଦାୟୀ କରାଯାଇ ନପାରେ, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବେ ମନରେ କ୍ଷୋଭ ଆସୁଛି। ଆତ୍ମଚିନ୍ତନର ସମୟ, ପ୍ରଶାସନ ଆତ୍ମଚିନ୍ତନ କରୁ, ସରକାର ଆତ୍ମଚିନ୍ତନ କରନ୍ତୁ। ଦେଶ ବିଦେଶରୁ ଭକ୍ତମାନେ ଆସୁଛନ୍ତି, ତେଣୁ ଏଭଳି ଭାବେ ଗୋଟେ ପରିସ୍ଥିତି ପୁଣି ଥରେ ନ ଉପୁଜୁ, ଏକଥା କହିଛନ୍ତି। ପୂର୍ବଥର ମଧ୍ୟ ବଳଭଦ୍ର ମହାପ୍ରଭୁ ପଡ଼ିଗଲେ, ଏବେ ମଧ୍ୟ ସେ ଦୁଃଖ ଆମ ମନରୁ ଯାଇନି। ତାପରେ ପୁଣି ଏମିତି ଘଟଣାକୁ ନେଇ ସେ ତାଙ୍କର ଚିନ୍ତା ବ୍ୟକ୍ତ କରିଛନ୍ତି। ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଅନନ୍ୟ ଉତ୍ସବ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଆଉ ଏହା ସମ୍ପୂର୍ଣ୍ଣ ସମସ୍ତଙ୍କୁ ନିରାଶ କରିଛି, ହତାଶ ମଧ୍ୟ କରିଛି। ଭିଡ଼ ନିୟନ୍ତ୍ରଣ କରାଯାଇ ପାରିଲାନି, ସେ କଥା ସେ ଲେଖିଛନ୍ତି। ଭିଡ଼ ନିୟନ୍ତ୍ରଣରେ ଅପାରଗତା ହେତୁ ଶହ ଶହ ଭକ୍ତ ମଧ୍ୟ ଆହତ ହୋଇଛନ୍ତି। ଆମେ କେବଳ ଏତିକି ପ୍ରାର୍ଥନା କରିପାରିବା, ରଥଯାତ୍ରାର ଏହି ଦିବ୍ୟ ଉତ୍ସବରେ ହୋଇଥିବା ଭୟଙ୍କର ବିଭ୍ରାଟ ତଥା ବିଶୃଙ୍ଖଳା ପାଇଁ ଦାୟୀ ଯିଏ ସେମାନେ ସମସ୍ତେ ଆତ୍ମଚିନ୍ତନ କରିବା ଦରକାର। ସମସ୍ତଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କ୍ଷମା କରନ୍ତୁ। ମୁଁ ଆଶା କରିବି ଏହି ଘଟଣା ସରକାରରେ ଥିବା ସମସ୍ତଙ୍କ ମନରେ ଗଭୀର ଆତ୍ମଚିନ୍ତନ ଆଣିବ, କାରଣ ଚକା ଆଖି ସବୁ ଦେଖୁଛି। ତେବେ ୟାକୁ ନେଇ ରିଆକ୍ସନ ମଧ୍ୟ ରହିଛି। ଭକ୍ତମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, ଅସନ୍ତୋଷ ପ୍ରକାଶ କରିଛନ୍ତି। ତା ଛଡ଼ା ସମସ୍ତେ ବିଭିନ୍ନ ଦଳର ନେତାମାନେ ମଧ୍ୟ ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା କିଛି ରିଆକ୍ସନ ରହିଛି।
ଆମର ଯାହା ନୀତି ଗୁଡ଼ିକ ଥିଲା, ସକାଳ ନୀତି ଗୁଡ଼ିକ ଥିଲା, ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ସରିବା ପରେ ଏବଂ ଏବେ ବାକି ସବୁ ପ୍ରସ୍ତୁତି ଚାଲିଛି ଏବଂ ଏବେ ଖୁବ୍ ଶୀଘ୍ର ରଥଟଣା କାର୍ଯ୍ୟ ଆରମ୍ଭ ହେବ। ନିୟନ୍ତ୍ରଣ ପାଇଁ ପୁଲିସ ବାହିନୀ ସବୁ ସଜାଗ ଅଛନ୍ତି ଏବଂ ଖୁବ୍ ଶୀଘ୍ର ରଥଟଣା ଆରମ୍ଭ ହେବ ଏବଂ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଏବେ ଦ୍ୱିତୀୟ ଦିନ ରଥଟଣା ବେଳକୁ କୌଣସି ନିର୍ଦ୍ଧାରିତ ସମୟ ନଥାଏ, କିନ୍ତୁ ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ହେବ।
ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନୀଳାଖେଳା, ସେଟା କାଲି ମଧ୍ୟ ଭକ୍ତଙ୍କ ପାଇଁ 2 ଦିନ ରଥଯାତ୍ରା କଲେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର 2 ଦିନ ରଥ ନାଗିଗଲା। ଆଜି ମଧ୍ୟ ବିଧି ହିସାବରେ ଠାକୁର ରଥ ଉପରେ ରହିବେ। ଯେଉଁ ଭକ୍ତମାନେ ଚାହିଁବେ ମଧ୍ୟ ଆଜି ରଥରେ ଦର୍ଶନ କରିପାରିବେ। କାଲି 5ଟା ବେଳସିକି ଜଗନ୍ନାଥ ମହାପ୍ରଭୁ ପୁଣି ତାଙ୍କର ମୁଖ୍ୟ ଜାଗାକୁ ପହଞ୍ଚିବେ। ପହଞ୍ଚିଲା ପରେ କାଲି ଆଡ଼ପ ମଣ୍ଡପର କାର୍ଯ୍ୟ ପ୍ରପରଲି ହେଲା ପରେ ପରଦିନ ସକାଳୁ ମହାପ୍ରଭୁଙ୍କର ଅର୍ଣ୍ଣଭୋଗ ମଧ୍ୟ କରାଯିବ। ସେଥିପାଇଁ ଯେଉଁ ପ୍ରକାର ଯେଉଁ ବ୍ୟବସ୍ଥା କରାହେଇଛି, ନିଶ୍ଚିନ୍ତ ଭାବରେ ସମସ୍ତ ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ହେବା ଦରକାର। ସେଥିପାଇଁ ଆମେ ଯେଉଁ ମନ୍ଦିର ପ୍ରଶାସକ ମାଧ୍ୟମରେ ଆଲୋଚନା କରାହେଇଛି, ଯେଉଁଥିରେ କି କାଲି ଗୋଟେ ଚମତ୍କାର ଦେଖିଛନ୍ତି ଜଗନ୍ନାଥ। ଦୀର୍ଘ 50-60 ବର୍ଷ ଭିତରେ, ବିଶେଷ 60 ବର୍ଷ ଭିତରେ ଯେଉଁ ଟାଇପ୍ର ଜଗନ୍ନାଥ ଆସିଲେ ମହାପ୍ରଭୁ ପହଣ୍ଡି ହେଇକିରି, ସେଇଟା ସମସ୍ତେ ମଧ୍ୟ ଦେଖିଛନ୍ତି, ଚାଲି ଚାଲି ଆସିଛନ୍ତି ମଧ୍ୟ, ଯେଉଁଟାକି ସମସ୍ତଙ୍କର ବିଭିନ୍ନ ଆସି ପହଞ୍ଚୁଛି ଯେ କାହିଁ କାଲି ରଥ ନାଗିଲାନି। ସୋ ମୁଁ ମଧ୍ୟ ଏଇ ଟିଭି ମାଧ୍ୟମରେ କହିଥିଲି ସେଇଦିନ ଯେ ଜଗନ୍ନାଥଙ୍କ ପାଇଁ ଜଣେ ଯଦି ଭକ୍ତ ନ ଆସିବ ତାହେଲେ ନିଶ୍ଚିନ୍ତ ଭାବରେ ପ୍ରଭୁ ସେଇ ଜାଗାରେ ଅଟକି ଯିବେ। ତାହା ହିଁ ହେଲା। ସୋ ନିଶ୍ଚିନ୍ତ ଭାବରେ ଆଜି ମଧ୍ୟ ବହୁ ଲୋକ ମଧ୍ୟ ରଥ ଟାଣିଲେ, ରଥକୁ ମଧ୍ୟ ଦର୍ଶନ କରିବେ, ସମସ୍ତଙ୍କର ଭଲ ରହୁ।
ଆଜି ସକାଳେ ପ୍ରାୟ 9:30 ସମୟରେ ବଡ଼ ଠାକୁରଙ୍କର ରଥର ଆମ ଟାଣିବା ପ୍ରକ୍ରିୟାଟି ପ୍ରାରମ୍ଭ ହେଲା ଏବଂ ପ୍ରଭୁଙ୍କର ଆଶୀର୍ବାଦରେ ଭକ୍ତଙ୍କର ଯେଉଁ ଆଜି ଭକ୍ତିଭାବ ଥିଲା, ଦେଖିଲେ ପାଖାପାଖି 1:10 ସମୟରେ ତିନି ରଥ ଆସିକି ଗୁଣ୍ଡିଚା ପାଖରେ ଲାଗିଛି। ଆପଣ ଦେଖିଥିବେ ଆଜି ମେଡ଼ିକାଲ ଛକ ପରେ ଗୋଟେ ଟଣାରେ ହିଁ ପ୍ରାୟ ଯେମିତିକି ଭକ୍ତଙ୍କର ଭାବନାରେ ନନ୍ଦିଘୋଷ ଥରକେ ହିଁ ଧୀରେ ଧୀରେ ଗଡ଼ି ଗଡ଼ି ପହଞ୍ଚିଗଲା। ତ ଡେଫିନେଟଲି ଭକ୍ତମାନେ ବି ଏଠି ବହୁତ ମାତ୍ରାରେ ଜମା ଅଛନ୍ତି। ସେମାନେ କେମିତି ସୁରୁଖୁରୁରେ ଦର୍ଶନ ରଥ ଉପରେ ପାଇକି ନିଷ୍କାସନ ହେବେ, ସେ ବର୍ତ୍ତମାନ ଗୁରୁତ୍ୱ। ଆପଣ ଜାଣିଥିବେ କି ଏ ବର୍ଷ ବିଗତ ବର୍ଷ ଅପେକ୍ଷା ପାଖାପାଖି ଦେଢ଼ ଗୁଣ କ୍ରାଉଡ଼ ଥିଲା, ତ ତାଙ୍କର ସେଫ୍ଟି ସବୁଠୁ ମୁଖ୍ୟ କନସର୍ନ ଥିଲା। ଆପଣ ଦେଖିଥିବେ କି ଏତେ ଆମର ଲୋକଙ୍କର ସମାଗମ ଥିବା ସତ୍ତ୍ୱେ ସୁରୁଖୁରୁ ଭାବରେ ଉଭୟ ଦିନ ଆମର ସ୍ମୁଥଲି ରଥଟଣା କାର୍ଯ୍ୟକ୍ରମଟି ହେଇଛି ଏବଂ ଯେଉଁ ଆଗାମୀ ରଥ ଉପରେ ନୀତି ଅଛି ଏବଂ ଯେଉଁ ଆସନ୍ତାକାଲି ଯେଉଁ ଆଡ଼ପ ପହଣ୍ଡି ହେବ, ତା ପାଇଁ ବର୍ତ୍ତମାନ ପ୍ରସ୍ତୁତି ପ୍ରାରମ୍ଭ ହେଇଛି।
ଯେ ଆଜି ପାଖାପାଖି ମୋ ପାଖରେ ଇନଫର୍ମେସନ୍ ଅଛି 600ଠୁ ଅଧିକା, ତା ଦେହରୁ ମ୍ୟାକ୍ସିମମ୍ ବୟୋଜ୍ୟେଷ୍ଠ ମହିଳା ଅଛନ୍ତି। ଆଉ ସେଥିରେ ଷ୍ଟିଚେସ୍ ବି ପଡ଼ିଛି ଲୋକଙ୍କର, ଗୋଡ଼ ବି ଭାଙ୍ଗିବାର ମୁଁ ଶୁଣିବାକୁ ଖବର ପାଉଛି, କି ମୃତ୍ୟୁର ମୁଁ ଏପର୍ଯ୍ୟନ୍ତ କନଫର୍ମେସନ୍ ପାଇଁ ତାର ବି ଶୁଣିବାକୁ ପଡ଼ୁଛି। ଡିହାଇଡ୍ରେସନ୍ ତ ଏମିତି ବି ବହୁତ ଅଧିକା ମାତ୍ରାରେ ହେଇଛି। ଏତେ ଅଧିକା ମାତ୍ରାରେ କେବେ କେଉଁ ରଥଯାତ୍ରାରେ ଆଜି ପର୍ଯ୍ୟନ୍ତ ଆମେ ପାଇନେ। ଆଉ ତାକୁ ଗଭର୍ଣ୍ଣମେଣ୍ଟ ଆମର ଲୁଚଉଛି, ତାକୁ ଘଣ୍ଟ ଘୋଡ଼ଉଛି। ସେଇଟା ତ ପ୍ରଥମ ଜଣଙ୍କର ସ୍ୱାସ୍ଥ୍ୟ ଉପରେ ଆପଣଙ୍କ ଆରେଞ୍ଜ।
ଆଜି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପବିତ୍ର ରଥଯାତ୍ରା ଦିନ ପୁରୀରେ ଯେଉଁ ଅଘଟଣ ଘଟିଲା, ସମଗ୍ର ଓଡ଼ିଆ ସମାଜ ଏବଂ ବିଶ୍ୱର ସମସ୍ତ ହିନ୍ଦୁଙ୍କୁ ମର୍ମାହତ କରିଛି। ଆମକୁ ଅତ୍ୟନ୍ତ ଦୁଃଖିତ ଏବଂ ବିଚଳିତ କରିଛି ଯେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥଯାତ୍ରା ଦିନ ଗଡ଼ି ପାରିଲା ନାହିଁ। ଆଖି ଖୋଲିଲା ଦିନଠୁ ଏ ଜାତି କେବେ ଏମିତି ସମୟ ଦେଖିନଥିଲା, ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ରଥଯାତ୍ରା ଦିନ ନ ଗଡ଼ିଛି।
ପ୍ରଭୁ ଜଗନ୍ନାଥଙ୍କର ଆରଥର ଦେଖୁଥିଲେ ଠାକୁର ଗଳି ପଇଲେ ବଳଭଦ୍ର ମହାପ୍ରଭୁ। ଏଥର ଇତିହାସ ମଧ୍ୟ ରଚିଲେ ଯେ ଆମ ହିନ୍ଦୁ ଶାସ୍ତ୍ରରେ ସମସ୍ତ ମନରେ ଗୋଟେ ବଡ଼ ଶକ୍ତ ଆଘାତ ଆସିଛି ଯେ ପ୍ରଭୁ ଜଗନ୍ନାଥଙ୍କ ରଥ ମାନେ ନ ଗଡ଼ିବା, ଇଏ ଗୋଟେ ଇତିହାସ ହେଲା। ତାପରେ ଆଉ ଗୋଟେ ହିନ୍ଦୁ ଶାସ୍ତ୍ରରେ ଆମେ ସୂର୍ଯ୍ୟ ଅସ୍ତ ହେଇଗଲା ପରେ ସନ୍ଧ୍ୟା ହେଇଗଲା ପରେ ରଥ ଗଡ଼ିବା କଥା ନୁହେଁ, ସେଥିର ସନ୍ଧ୍ୟା ପରେ ମଧ୍ୟ ରଥ ଗଡ଼ୁଛି। ଆରେ ମାସ।
ଏ ଶୁଣୁଥିଲେ ସମସ୍ତଙ୍କ ରିଆକ୍ସନ, ଶୁଣୁଥିଲେ ସମସ୍ତଙ୍କ ମନରେ ଅସନ୍ତୋଷ, ଖାସ କରି ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ପୁରୀରେ ପହଞ୍ଚିଥିଲେ ସମସ୍ତଙ୍କ କହିବା କଥା ହେଲା କାହିଁକି ଏମିତି ଗୋଟେ ଘଟଣା ଘଟିଲା, ସମର୍ପଣର ଅଭାବ ରହିଲା କି ବା ସମନ୍ୱୟର ଅଭାବ ରହିଲା କି? ଯଦିଓ ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ସରିଥିଲା, ଘନ ଘନ ବୈଠକ ହେଇଥିଲା, ମକ୍ ଡ୍ରିଲ୍ ମଧ୍ୟ ହେଇଥିଲା, କର୍ଡନ ଭିତରେ ଏମିତି ଭକ୍ତ କାହିଁକି ରହିଲେ? ଏସବୁକୁ ନେଇ ସମସ୍ତଙ୍କ ମନରେ ଅସନ୍ତୋଷ। ଆସନ୍ତୁ ଶୁଣି ନିଅନ୍ତୁ କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ଗତକାଲି ମହାପ୍ରଭୁ ଜଗନ୍ନାଥଙ୍କ ରଥ ଆଗକୁ ଗଡ଼ିଲା ନାହିଁ। ତାର କାରଣ ମୁଁ ଯେଉଁ କଥା କହିଥିଲି, ଏମାନେ ହଜାର ହଜାର କର୍ଡ଼ନ ପାସ୍ ଦେଇଛନ୍ତି। ଅଫିସିଆଲି 6000 କହୁଛନ୍ତି, କିନ୍ତୁ ଅନଅଫିସିଆଲି ମୋ ପାଖରେ ଯାହା ଖବର ଅଛି 10-15 ହଜାର କର୍ଡ଼ନ ପାସ୍ ଦେଇଛନ୍ତି ତାଙ୍କ ଦଳର କର୍ମୀମାନଙ୍କୁ। ସନ୍ତୁଷ୍ଟିକରଣ ରାଜନୀତି କରିବା ପାଇଁ ତାଙ୍କ ଦଳର କର୍ମୀମାନଙ୍କୁ ଦେଲେ, ଯାହାକି ଚରମ ବିଶୃଙ୍ଖଳାକୁ ଡାକି ଆଣିଲା। ଏବଂ ଏ ସରକାର ବୁଝିବା ଦରକାର, ତାଙ୍କ ବି ତାଙ୍କ କର୍ମୀ ବଡ଼ ହେଇଗଲେ, ଓଡ଼ିଆ ଅସ୍ମିତା ଛୋଟ ହେଇଗଲା, ଓଡ଼ିଆ ଅସ୍ମିତା କୁଆଡ଼େ ଗାଧେଇଗଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ଯାତ୍ରା ସେଥିରେ କଳଙ୍କର ଛିଟା ପଡ଼ିଲା। ତେଣୁକରି ଏ ସରକାର ତୁରନ୍ତ ପ୍ରାୟଶ୍ଚିତ କରନ୍ତୁ। ଦରକାର ପଡ଼ିଲେ ଯେଉଁମାନେ ଦାୟୀ ଏଇ ଫଲ୍ସ ପାସ୍ ବାଣ୍ଟିବାରେ ସେମାନଙ୍କୁ କଠିନ ଦଣ୍ଡ ଦିଅନ୍ତୁ। ଯଦି ତା ଭିତରେ କେଉଁ ମନ୍ତ୍ରୀଙ୍କର ହାତ ଅଛି ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ସମ୍ଭାଳି ପାରିବାର ଯେଉଁ ଆଙ୍କର ସାମର୍ଥ୍ୟ ନାହିଁ, ସେଇଥିପାଇଁ ହୋମ୍ ଡିପାର୍ଟମେଣ୍ଟ ସମସ୍ତେ ଲଜ୍ଜା ଅନୁଭବ କରନ୍ତୁ। ଏ ଆଜି ଓଡ଼ିଶାର କୋଟି କୋଟି ଜନସାଧାରଣ ଭକ୍ତଙ୍କର ଭାବାବେଗ ସାଥିରେ ଖେଳିଛନ୍ତି।
ଏବଂ ସାରା ବିଶ୍ୱରେ ଆମେ ଯେଉଁ କଥା କହିଥିଲୁ, ଖାଲି ଓଡ଼ିଶାରେ ନୁହଁ, ଭାରତରେ ଏବଂ ସାରା ବିଶ୍ୱରେ ଓଡ଼ିଆ ଅସ୍ମିତା ବାରମ୍ବାର କୁଠାରଘାତ ହେଉଛି।
ନାଇଁ, କାଲି ତ ଆମେ ଦର୍ଶନ କରିପାରିଲୁନୁ। କାଲି ତ ଯେଉଁ ଅବବ୍ୟବସ୍ଥା ସବୁ ହେଇକି ରହିଥିଲା, ଆଉ ନନ୍ଦିଘୋଷ ତ ରଥ ଘୁଞ୍ଚିଲାନି।
20
ଆଉ ବଳ ତାଳଧ୍ୱଜ ଆସିଛି ଅଳ୍ପ ବାଟ, ଦେବଦଳନ ବି ଅଳ୍ପ ବାଟ। କଷ୍ଟ ତ କାଲି ଠିଆ ହେଇ ହେଇ ହେଇ।
କି କଷ୍ଟ କାଲି। ଠାକୁର ତ ଗଡ଼ିଲେନି ଗଡ଼ିଲେନି, ପୁଣି ରାତିରେ ଟାଣିଦେଲେ ଠାକୁର। ଆମେ 7ଟା ପରେ ଗଲା ପରେ ଥିଲେ ଶନି ମନ୍ଦିର ପାଖରେ ବଡ଼ ପ୍ରଭୁ, ଆଜି ଏଇ ଆସିକିନି ହେଲେଣି ଏଠି ମେଡ଼ିକାଲ ଛକରେ ସନ୍ଧ୍ୟା ପରେ। ହଁ, ଏ ଭାରି ଅବସ୍ଥା କାଲି। ଓ ଯେଉଁ କଷ୍ଟ, ଛୁଆ ପିଲା ନେଇ ଆସି ତା ଭିତରେ ଯେଉଁ ଫେଲା ଠେଲା, କେବଳ ତ ଖାଲି ଆମ୍ବୁଲାନ୍ସ ଚାଲିଛି, ଆମ୍ବୁଲାନ୍ସ ଚାଲିଛି, ଲୋକ କେଉଁଠି ଯିବେ ଠାକୁର ପାଖକୁ?
ଶୁଣିଲେ କିଛି ଭକ୍ତଙ୍କର ଅସନ୍ତୋଷ, ତା ଛଡ଼ା ବିଜେଡି ବିଧାୟକ ଅରୁଣ ସାହୁଙ୍କର ମଧ୍ୟ ଅସନ୍ତୋଷ, କାରଣ ଗତକାଲିର ବିଭ୍ରାଟ ସମସ୍ତଙ୍କୁ ବାଧିଛି। ଗତକାଲିର ବିଭ୍ରାଟ ପରେ ଆଜି ତିନି ରଥକୁ ଶରଧାବାଲିକୁ ଟଣାଯାଇଥିଲା। ତେବେ ସେ ସମୟରେ ଦେଖିବାକୁ ମିଳିଥିଲା ଆଉ ଏକ ବଡ଼ ସୁରକ୍ଷା ବିଭ୍ରାଟ। ନନ୍ଦିଘୋଷ ରଥ ଟଣା ଚାଲିଥିବା ବେଳେ ବଡ଼ ଦାଣ୍ଡରେ ଏକ ଛତିଶଗଡ଼ ପଞ୍ଜୀକୃତ ଇନୋଭା ଗାଡ଼ି ଦେଖିବାକୁ ମିଳିଥିଲା। ସୁରକ୍ଷା ଦୃଷ୍ଟିରୁ କୌଣସି ଗାଡ଼ିକୁ ବଡ଼ଦାଣ୍ଡକୁ ଛଡ଼ା ଯାଉନଥିବା ବେଳେ ଛତିଶଗଡ଼ର ଏହି ଗାଡ଼ିକୁ କିଭଳି ଅନୁମତି ମିଳିଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆଉ ଏକ ବିଭ୍ରାଟ ଆପଣ ଦେଖୁଛନ୍ତି, ଏ ଗାଡ଼ିକୁ କିଭଳି ଭାବେ ଅନୁମତି ମିଳିଲା ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ଏ ଗାଡ଼ିର ନମ୍ବର ଥିଲା OG 04 NK 0010। ଆପଣ ଦେଖୁଛନ୍ତି ଗାଡ଼ି CG 04 NK 0010। ଏ ଛତିଶଗଡ଼ ଗାଡ଼ି କେମିତି ପଶିଲା ତାକୁ ନେଇ ସମସ୍ତଙ୍କ ମନରେ ଏଥିପାଇଁ ପ୍ରଶ୍ନ, କାରଣ କାଲିର ବିଭ୍ରାଟ କଡ଼ନ ଭିତରେ ଏତେ ଭକ୍ତ କେମିତି ଆସିଲେ, ଆଜି ପୁଣି ଏଇ ଭେହିକିଲ କେମିତି ଆସିଲା, କେମିତି ପାସ୍ ମିଳିଲା, ଏସବୁକୁ ନେଇ ସମସ୍ତଙ୍କ ମନରେ ଛିଡ଼ା ହେଇଛି। କାରଣ ବିଭ୍ରାଟ ପରେ ବିଭ୍ରାଟ କାହିଁକି ସୃଷ୍ଟି ହେଉଛି? ଗାଡ଼ିର ନମ୍ବର ପୁଣି ଥରେ କହିଦେବାକୁ ଚାହିଁବୁ, CG 04 NK 0010। ଆଜି ପୂର୍ବାହ୍ନ 11ଟା ବେଳେ ଏ ଗାଡ଼ିଟି ବଡ଼ ଦାଣ୍ଡରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଆଉ ଏ ଗାଡ଼ିକୁ କିଏ ଅନୁମତି ଦେଲା ଏବଂ ଏ ଗାଡ଼ିକୁ କିଭଳି କାର୍ ପାସ୍ ମିଳିଲା ତାକୁ ନେଇ ମଧ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ ଜନ୍ ଦାସ। ଏ ଘଟଣାରେ ତୁରନ୍ତ ହସ୍ତକ୍ଷେପ କରି ଏ ଗାଡ଼ି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ କହିଛନ୍ତି, କାରଣ ଗାଡ଼ି ପାସ୍ ଅସଲି କି ନକଲି ତାର ତଦନ୍ତ କରି ପାସ୍ ବାତିଲ କରିବାକୁ ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ ଜଣକ। ତେବେ ଆପଣ ଦେଖୁଛନ୍ତି ଗାଡ଼ି ମଧ୍ୟ କିଭଳି ଭାବେ ପଶି ଆସିଲା, କେମିତି ଭେହିକିଲ ପାସ୍ ମିଳିଲା, ଏସବୁକୁ ନେଇ ପ୍ରଶ୍ନ ଛିଡ଼ା ହେଉଛି। ଆକୁ ନେଇ ତଦନ୍ତ ମଧ୍ୟ ହେବା ଦରକାର। ଏସବୁ ବାରମ୍ବାର ବିଭ୍ରାଟକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ ଭକ୍ତଙ୍କର ଆଉ କିଛି ରିଆକ୍ସନ ରହିଛି, ଆପଣ ଶୁଣି ନିଅନ୍ତୁ କିଭଳି ଭାବେ ସେମାନେ ହଇରାଣ ହରକତ ହେଇଛନ୍ତି।
ଯଦି ମୁଖ୍ୟ ପ୍ରଶାସକ ଅଛନ୍ତି, ସେ କହୁଛନ୍ତି ଏଇଟା ଜଗନ୍ନାଥଙ୍କର ଇଚ୍ଛା ଥିଲା। ଆଇନ ମନ୍ତ୍ରୀ କହୁଛନ୍ତି ଏଇଟା ଜଗନ୍ନାଥଙ୍କର ଇଚ୍ଛା ଥିଲା। ଠାକୁର କ'ଣ କହିଥିଲେ ବଳଭଦ୍ର ପଡ଼ିଲା ପରେ ତଦନ୍ତ ନ କରିବା ପାଇଁ? କୁଆଡ଼େ ଗଲା ସେ ତଦନ୍ତ ରିପୋର୍ଟ? ଆରଥର ମହାପ୍ରଭୁ ପଡ଼ିଗଲେ, ଆପଣ କହିଲେ ତଦନ୍ତ ହେବ, ସେ ତଦନ୍ତ କାହିଁ? ସେ ତଦନ୍ତ ରିପୋର୍ଟ କିଛି ଅଛି? ଗୋଟେ ଶ୍ରୀଜୀଉଙ୍କର ମୂର୍ତ୍ତି ପଡ଼ିଲା ପରେ ଧରାଶାୟୀ ହେଲେ ଯେଉଁ ଶାନ୍ତି ପ୍ରକ୍ରିୟାଟା କରିବା କଥା, ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଆଣିକି ଯେଉଁ ଶାନ୍ତି ପ୍ରକ୍ରିୟା, ଶାନ୍ତି ବିଧାନଟା କରିବା କଥା, ସେଇଟା ଆପଣ ଆଜି ପର୍ଯ୍ୟନ୍ତ କଲେଣି?
ଜଗନ୍ନାଥଙ୍କ ରଥ ମୋଟେ ନ ଗଡ଼ିବା ବା ଦୁଇ ପାହୁଣ୍ଡ ଗଡ଼େଇକି ରଖେଇଦେବା ସିଂହଦ୍ୱାର ଆଗରେ, ଇଏ ଗୋଟିଏ ହେଉଛି ଇତିହାସରେ ଇଏ ଗୋଟିଏ ନୂଆ ଘଟଣା। ଇଏ ଏକ ଇତିହାସ ସୃଷ୍ଟି କରିଛି, ଯେଉଁଥିପାଇଁ କି ଇଏ ସରକାରୀ କାର୍ଯ୍ୟକ୍ରମ ଏବଂ ଯେଉଁମାନେ ପରିଚାଳନାଗତ ତ୍ରୁଟି କରିଛନ୍ତି ସେ ତ୍ରୁଟିକି ମଧ୍ୟ ସଂଶୋଧନ କରିହେବ ନାହିଁ।
ବଳରାମ ଗଲାଥର ଯେଉଁ ପଡ଼ିଯାଇଥିଲେ, ସେ ଅଭିମାନରେ 5ଟା ମୋଡ଼ କଲେ। ରଥ ହଠାତ୍ ଏପଟକୁ ପଳେଇଲା, ସେପଟକୁ ପଳେଇଲା, ସେପଟକୁ ପଳେଇଲା। 2.5 ଘଣ୍ଟା 3 ଘଣ୍ଟା ସୁଭଦ୍ରା ରଥଙ୍କ ପାଇଁ ମାଙ୍କ ଫଟୋ ରଥ ଡେରି ହେଲା। ତାପରେ ସୁଭଦ୍ରା ରଥକୁ ଛଡ଼ାଗଲା। ସୁଭଦ୍ରା ରଥ ଗଲାବେଳକୁ 7ଟା ବାଜିଲାଣି। ରଥ 8ଟା 6ଟା ପରେ ବଢ଼ିଆ କଥା ନୁହଁ।
ତ ପୁରୀରୁ ଯୋଡ଼ି ହେଉଛନ୍ତି ପୁରୀ ପ୍ରତିନିଧି ଶିବପ୍ରସାଦ। ଶିବପ୍ରସାଦ, ରଥ ଟଣା ନ ଯିବାକୁ କାଲି ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଯଦିଓ ଆଜି ସୁରୁଖୁରୁରେ ତିନି ରଥକୁ ଶରଧାବାଲିରେ ପହଞ୍ଚା ଯାଇଛି, କିନ୍ତୁ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ଲୋକମାନେ ପ୍ରବଳ ଅସନ୍ତୋଷ ପ୍ରକାଶ କରୁଛନ୍ତି। କୁହାଯାଉଛି କି କାହିଁକି ଆକୁ ହାଲକା ଭାବେ ନିଆଗଲା, କାହିଁକି ଏତେ ବ୍ୟତିକ୍ରମ ଦେଖାଗଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯେଉଁ ରଥ ଟଣା ନେଇ ଯେଉଁ ସମସ୍ୟା ଦେଖାଦେଇଥିଲା ଏବଂ ଏହାକୁ ନେଇ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି, ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଯେହେତୁ ଗତକାଲି ଲକ୍ଷାଧିକ ଭକ୍ତଙ୍କର ଯେଉଁ ସମାଗମ ହୋଇଥିଲା ଏବଂ ସମସ୍ତଙ୍କ ଇଚ୍ଛା ଥିଲା ଆମେ ନନ୍ଦିଘୋଷ ରଥ ଟିକେ ଟାଣିକି ଆଗକୁ ନେବୁ, କିନ୍ତୁ ତାହା କାଲି ସମ୍ଭବପର ହୋଇପାରିନଥିଲା। ଆପଣ ଜାଣିଥିବେ ଯେଉଁଭଳି ଭାବେ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ସହଜ ଚାଲିଥିଲା, ପହଣ୍ଡି ମଧ୍ୟ ସଠିକ୍ ସମୟରେ ଚାଲିଥିଲା ଏବଂ ରଥ ଟଣା ମଧ୍ୟ ସଠିକ୍ ସମୟରେ ଚାଲିଥିଲା। କିନ୍ତୁ ଏହାରି ଭିତରେ ମହାପ୍ରଭୁଙ୍କର ତିନି ରଥକୁ ମଧ୍ୟ ଆଗକୁ ନେଇପାରିଲେ ନାହିଁ, ଯେହେତୁ ଦୁଇଟି ରଥ ଆମେ କହିବା, ଗୋଟେ ରଥ ମାଉସୀମା ମନ୍ଦିର ଆଉ ଗୋଟେ ରଥ ମର୍ଚ ଛକ, କିନ୍ତୁ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଜମା ମଧ୍ୟ ଆଗକୁ ବଢ଼ିପାରିଲା ନାହିଁ। କିନ୍ତୁ ଏ ନେଇ ମଧ୍ୟ ସବୁ ଭକ୍ତମଣ୍ଡଳ ଏକ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଥିଲେ। ଏବଂ ସେପଟେ ଦେଖନ୍ତୁ ଯେଉଁଭଳି ଭାବେ ରଥଯାତ୍ରା ଶୃଙ୍ଖଳିତ କରିବା ନେଇ ଏକ ମନ୍ତ୍ରିମଣ୍ଡଳ କମିଟି ଗଠନ କରାଯାଇଥିଲା, ଯେଉଁ ମନ୍ତ୍ରିମଣ୍ଡଳ କମିଟିରେ ଉପମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରୁଥିଲେ ଏବଂ ସବୁ ତଦାରଖ କରୁଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗତକାଲିର ଯେଉଁଭଳି ଭାବେ ସମସ୍ୟା ନିହାତି ଭାବେ ସମସ୍ତଙ୍କୁ ଆନ୍ଦୋଳିତ କରିଛି ଏବଂ ଏହି ସମସ୍ୟା ଯେଉଁଭଳି ଭାବେ ଘଟିଛି, ଏବଂ ସେପଟେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ରହିଛି ଆଜି ଯେହେତୁ ତିନି ରଥ ମଧ୍ୟ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚି ସାରିଛି, କିନ୍ତୁ ଅନ୍ୟପଟେ କହିବା ଯେଉଁଭଳି ଭାବେ ମହାପ୍ରଭୁଙ୍କର ଇଏ ଗୋଟେ ପରେ ଗୋଟେ ବିଭ୍ରାଟ ଘଟୁଛି ଏବଂ ମହାପ୍ରଭୁଙ୍କର ଯେହେତୁ ଗତ ବର୍ଷ ଆପଣ ଜାଣିଥିବେ ଆଡ଼ପ ପହଣ୍ଡି ସମୟରେ ମହା ବଡ଼ ଠାକୁର ପଡ଼ିଯିବା ଘଟଣାର ବର୍ତ୍ତମାନ ସୁଦ୍ଧା ପ୍ରାୟଶ୍ଚିତ କଲେ ନାହିଁ, ପୁଣି ମଧ୍ୟ ଦେଖାଦେଇଛି।
ଏଇଭଳି ଭାବେ ଆମେ କହିବା ଯୋଉ ନୀତିକାନ୍ତି ସହ ଚାଲିଥିବା ବେଳେ ମହାପ୍ରଭୁଙ୍କର ମଧ୍ୟ ଇଏ
ସହ ଚାଲିଥିବା ବେଳେ ମହାପ୍ରଭୁଙ୍କର ମଧ୍ୟ ଇଏ ଯେଉଁ ତୀବ୍ର ମହାପ୍ରଭୁଙ୍କ ରଥ ଟାଣିବାରେ କେଉଁଠି ନା କେଉଁଠି ଅସଫଳ ହେଉଛନ୍ତି, ତାହା କେଉଁଠି ନା କେଉଁଠି ଆମେ କହିବା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ଦେଉଛନ୍ତି। ଆପଣ ଜାଣିଥିବେ ରଥଯାତ୍ରା ପାଇଁ 200 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା, 10,000 ପୋଲିସ କର୍ମଚାରୀଙ୍କୁ ମଧ୍ୟ ମୁତୟନ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ଭକ୍ତମାନଙ୍କୁ ସୁରକ୍ଷା ଦେବାରେ କେଉଁଠି ନା କେଉଁଠି ବିଫଳ ହୋଇଥିଲେ। ପ୍ରାୟ 600ରୁ ଅଧିକ ଭକ୍ତ ଗତକାଲି ମଧ୍ୟ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଏବଂ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଏବଂ ଭିତରେ ମଧ୍ୟ ଆପଣ ଜାଣିଥିବେ ଯେଉଁ ଭାବେ ଭକ୍ତମାନେ ଆହତ ହେଉଥିଲେ, ସେମାନଙ୍କୁ ନେବା ପାଇଁ ମଧ୍ୟ କୌଣସି ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇନଥିଲା, ଯାହାଫଳରେ ଯେଉଁ କିଛି ସ୍ୱେଚ୍ଛାସେବୀ ରହିଥିଲେ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେମାନେ ଷ୍ଟ୍ରେଚର ମାଧ୍ୟମରେ ବାହାରକୁ ନେଉଥିଲେ ଏବଂ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରୁଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେଇଭଳି ଭାବେ କୌଣସି ଆଖି ଦୃଶିଆ ବନ୍ଦୋବସ୍ତ କରାଯାଇନଥିଲା, ଯାହାଫଳରେ ଏଇଭଳି ଭାବେ ଗତକାଲି ଗୋଟେ ପରେ ଗୋଟେ ଅଘଟଣ ମଧ୍ୟ ସୃଷ୍ଟି ହୋଇଥିଲା। ଏବଂ ସବୁ ସେବାୟତମାନେ ଯାହା ପ୍ରତିକ୍ରିୟା ରଖୁଥିଲେ, କାରଣ ଆମେ ଉପଯୁକ୍ତ ସମନ୍ୱୟ ରକ୍ଷା କରି ସମ୍ପୂର୍ଣ୍ଣ ଭାବେ ସୁରୁଖୁରୁରେ ନୀତିକାନ୍ତି ଶୃଙ୍ଖଳିତ କରିଥିଲୁ, ସେପଟେ ମଧ୍ୟ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ମଧ୍ୟ ଶୃଙ୍ଖଳିତ କରିଥିଲୁ, ତା ସତ୍ତ୍ୱେ କିପରି ଏଇ ବିଭ୍ରାଟ ଘଟିଲା, ତା ସତ୍ତ୍ୱେ କିପରି ମହାପ୍ରଭୁଙ୍କର ରଥ ନିଆ।
ଓକେ, ନିହାତି ଶିବପ୍ରସାଦ, ଆଗକୁ ସୁନାବେଶ ଅଛି, ଅଧରପଣା ନୀତି ମଧ୍ୟ ଅଛି, ନବମୀ ଦର୍ଶନ ଅଛି, ତେଣୁ ଏସବୁକୁ ଧ୍ୟାନ ଦିଆଯିବା ଦରକାର। ଯାହା ବିରୋଧୀ ଦଳ ନେତା ମଧ୍ୟ କହିଛନ୍ତି ବା ପୋଷ୍ଟ କରିଛନ୍ତି, ଆତ୍ମଚିନ୍ତନର ସମୟ ଅଛି। କେବଳ ଜଣେ ଭକ୍ତ ଅପେକ୍ଷା କରିଥିଲା ସେଥିପାଇଁ ନନ୍ଦିଘୋଷ ରଥ ଅଟକି ଯାଇଥିଲା ବା ତିନି ରଥ ପହଞ୍ଚି ପାରିଲାନି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଏଥର ଆସିଥିଲେ ବା ଅଧିକ ସଂଖ୍ୟାରେ ଆସିଥିଲେ। ଏସବୁ କଥା କହି ଏଡ଼େଇ ଯିବା ଭଳି ସ୍ଥିତି ନାହିଁ, କାରଣ ଲୋକମାନେ ସବୁ ବୁଝୁଛନ୍ତି। ବିଶ୍ୱ ଦରବାରରୁ ଭକ୍ତ ଯେଉଁମାନେ ଆସୁଛନ୍ତି ସେମାନେ ହୁଏତ ଗୋଟେ ନେଗେଟିଭ ବା ନକାରାତ୍ମକ ଭାବନା ନେଇ ଏଠୁ ଯାଉଛନ୍ତି। ବହୁତ ଧନ୍ୟବାଦ ଶିବ, ଆପଣଙ୍କ ତମାମ ସୂଚନା ପାଇଁ। ଶିବପ୍ରସାଦ ଥିଲେ ପୁରୀରୁ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ସମୟ ସରିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।